ରକ୍ତ ଅଭାବରୁ ଦୈନନ୍ଦିନ ଜୀବନରେ ଅନେକ ଲୋକଙ୍କ ଚିକିତ୍ସାରେ ବାଧାପ୍ରାପ୍ତ ହୋଇଥାଏ। ଏହି ସମସ୍ୟାକୁ ଅନୁଭବ କରିଥିବା ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନୂଆ ଆଲୋକ ଓ ଓଡ଼ିଆଣୀର ପ୍ରତିଷ୍ଠାତା ଦିଲ୍ଲୀପ ପଣ୍ଡାଙ୍କ ମିଳିତ ଆନୁକୂଲ୍ୟରେ ଯାଜପୁରର ପାଣିକୋଇଲିର ଓଡ଼ିଆଣୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବହୁ ଯୁବବର୍ଗ ନିଜର ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ସହାୟତା ପ୍ରଦାନ କରିଥିବାରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମାନବବାଦୀ ଦିବ୍ୟ ସେବକ ଅଭିମନ୍ୟୁ ଦାସ ଓ ଆଜାଦୀ ଠେଙ୍ଗା ବାହିନୀର ସର୍ବଭାରତୀୟ ମୁଖ୍ୟ କମାଣ୍ଡର କୃଷକ ଲକ୍ଷ୍ମଣ ଦାସ ଫିତା କାଟି ଉଦ୍ଘାଟନ କରିଥିଲେ।
ମୁଁ ଦିଲ୍ଲୀପ ପଣ୍ଡା, ଫାଉଣ୍ଡର ଓଡ଼ିଆଣୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର ବିଷୟରେ କ'ଣ କହିବେ ସାର୍?
ଏ ପ୍ରୟାସ ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ନୂଆ ଆଲୋକର ଟିମ୍ କି, ଯେଉଁମାନଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଆଉ ଏକ ମହାନ ପ୍ରୟାସରେ ଆମେ ସାଙ୍ଗେ ସାଙ୍ଗରେ ଭାଗିଦାରୀରେ କାମ କରିପାରୁଛୁ, ସେଥିଲାଗି ସେଇଟା ଆମର ବଡ଼ ସୌଭାଗ୍ୟ। ଆଉ ମୁଁ ପ୍ରତ୍ୟେକ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇବି ଯେ ସେମାନେ ନିଜେ ନିଜେ ମାନେ ଜଣେ ଜଣେ ଜୀବନଦାତା ହେଇକି ଏଠି ଆସି ପହଞ୍ଚିଛନ୍ତି, ମାନେ ଭଗବାନଙ୍କର ଆଉ ଗୋଟେ ଅବତାର ବା ଆଉ କାହାକୁ ନୂଆ ଜନ୍ମ ଦେବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ସେଥିଲାଗି ମୁଁ ସମସ୍ତଙ୍କୁ ଅନ୍ତରର ସହିତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ।
ଶରତ କୁମାର ଜେନା, ସଭାପତି, ନୂଆଲୋକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି ଆପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ, କ'ଣ ସାର୍ କହିବେ?
ନୂଆଲୋକ ଅବଧି 4 ବର୍ଷରେ ପଦାର୍ପଣ କରିଛି। ତାର ବିଭିନ୍ନ କାର୍ଯ୍ୟକ୍ରମ କେବଳ ରକ୍ତଦାନ ଶିବିର ନୁହେଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ଜାଣିଥିବେ, ସମସ୍ତେ ଓଡ଼ିଶା ଜାଣିଛି। କରୁଥିଲା ବେଳେ ଆଜି ବିଶେଷ କରି ଏଇ ପାଣିକୋଇଲି ଅନ୍ତର୍ଗତ ଓଡ଼ିଆଣୀ ରେଷ୍ଟୁରାଣ୍ଟ ଏବଂ ନୂଆ ଆଲୋକ ମିଳିତ ସହଯୋଗରେ ଆଜି ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ନୂଆ ଆଲୋକ ତ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରେ ଏବଂ ତା ସହିତ ଓଡ଼ିଆଣୀ ମଧ୍ୟ। କେବଳ ଓଡ଼ିଆଣୀ ଯେ ଏକ ରେଷ୍ଟୁରାଣ୍ଟ ବା ଓଡ଼ିଆ ଖାଦ୍ୟର ପରିଚୟ ସେ କଥା ନୁହେଁ, ସେ ମଧ୍ୟ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସ୍ୱତଃ ନିଜେ ଏବଂ ନୂଆ ଆଲୋକ ସହିତ ମିଳିତ ଭାବେ ବିଭିନ୍ନ ସମୟରେ ତାର କାର୍ଯ୍ୟକ୍ରମ କରିଥାଏ। ସେ ଯାହା ହେଉ, ଆଜି ଆମେ ଉଭୟ ଅନୁଷ୍ଠାନ ମିଶି ଏହି ଓଡ଼ିଆଣୀ ରେଷ୍ଟୁରାଣ୍ଟ ପରିସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ରକ୍ତଦାନ ଦେବା ଏବଂ ଜୀବନ ବଞ୍ଚିବାର କାଳେ ମଣିଷର ଯେତେବେଳେ ଏକ ଜଣେ ନିଃସ୍ୱ ମଣିଷ ଯେତେବେଳେ ବୁନ୍ଦାଏ ରକ୍ତ ଲାଗି ଛଟପଟ ହେଉଥାଏ, ନୂଆ ଆଲୋକର କାର୍ଯ୍ୟକ୍ରମ କେବଳ ଏଇଠି ରକ୍ତଦାନ ଶିବିର ନୁହେଁ, ଓଡ଼ିଶାର ପ୍ରତ୍ୟେକ ଦିନ ଏକ ପ୍ରକାର ଆମର ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ସେ କଟକ କୁହ, ବ୍ରହ୍ମପୁର କୁହ କିମ୍ବା ଯାଜପୁର ଟାଉନ କୁହ, ସବୁ ଜାଗାରେ, ଇଭିନ୍ କେଉଁଝର, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସମୟରେ ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି। ଯେତେବେଳେ ରାତି ଅଧରେ ଯେତେବେଳେ ଦରକାର ପଡ଼ିଛି, ଆମ ନମ୍ବର ଦିଆହେଇଛି, ଆମ ସହିତ ଯୋଗାଯୋଗ କଲେ ଯେଉଁ ଗ୍ରୁପ୍ର ରକ୍ତ ହେଉ, ନୂଆ ଆଲୋକ ଅବିଳମ୍ବେ ଦିନ କିମ୍ବା ରାତି ସବୁ ସମୟରେ ବିପଦ ସମୟରେ ନୂଆ ଆଲୋକ ନିଃସ୍ୱ ଜନତାର ପାଖରେ ଠିଆ ହେବାର ପ୍ରୟାସ ରଖିଥାଏ। ଆଜି ଆମେ ଓଡ଼ିଆଣୀ ସହିତ ମିଳିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଏଇ ଯେଉଁ ରକ୍ତ ଯିବ ନିଃସ୍ୱ ଜନତାର ସେବାରେ ଲାଗିବ ଏବଂ ସମସ୍ତେ କିଭଳି ସମସ୍ତେ ସେବା ପାଇବେ, ଏ ଯେଉଁ ଲକ୍ଷ୍ୟ ଦେବାର କଥା ଆମେ ଜାଣିଛୁ, ନେବାର କଥା ନୂଆ ଲୋକ ଜାଣିନାହିଁ, ନେବାର କଥା ଓଡ଼ିଆଣୀ ଜାଣିନାହିଁ। ତେଣୁ ଆମେ ମିଳିତ ଭାବେ ଏହି ସ୍ୱେଚ୍ଛାସେବାର କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ପ୍ରୟାସ କରିଛୁ, ଭାବୁଛୁ ସମସ୍ତଙ୍କର ସହଯୋଗରେ ଓଡ଼ିଶା ଜନମାନସରେ ଏ ଅନୁଷ୍ଠାନ ଅଛି ଏବଂ ରହିବ। ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଆହୁରି କିଭଳି ତ୍ୱରାନ୍ୱିତ ହେବ, ସେଥିଲାଗି ଅନୁଷ୍ଠାନ ଯଥୋଚିତ ଚେଷ୍ଟା କରିବା କଥା କରୁଛି।
ମୁଁ ପ୍ରଥମେ ନୂଆ ଆଲୋକର ସମସ୍ତ ମେମ୍ବର ଆଉ ଓଡ଼ିଆଣୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଗୋଟେ ବଢ଼ିଆ ଗୁଡ଼୍ ଇନିସିଏଟିଭ୍ ନେଇଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି ଦେଖିକି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।